ନମସ୍କାର। ନୂଆପଡ଼ା ଉପନିର୍ବାଚନର ବାତାବରଣ ଟିକେ ସରଗରମ ହେଲାଣି। ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ପକ୍ଷରୁ ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଯଦିଓ ହେଭିୱେଟ୍ ନେତାମାନେ ଏପର୍ଯ୍ୟନ୍ତ ପ୍ରଚାରରେ ସାମିଲ ହୋଇନାହାନ୍ତି ବା ସେଭଳି ଆଖି ଦୃଶିଆ ବଡ଼ ଧରଣର ପ୍ରଚାର ସାମ୍ନାକୁ ଆସିନାହିଁ, କିନ୍ତୁ ତୃଣମୂଳ ସ୍ତରରେ ପ୍ରଚାର କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ସମସ୍ତେ ଭୋଟରଙ୍କୁ ମନେଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ଏହି ପ୍ରାରମ୍ଭିକ ପ୍ରଚାରରୁ କିଛି ସଂକେତ ମିଳୁଛି। କ'ଣ ସେ ସଂକେତ, ତାକୁ ଆମେ ଜାଣିବାକୁ ଚେଷ୍ଟା କରିବା ଆଜିର ଏଡିଟୋରିଆଲରେ। ଯଦି ଆମେ ବର୍ତ୍ତମାନର ସ୍ଥିତିକୁ ଟିକେ ବୁଝିବାକୁ ଚେଷ୍ଟା କରିବା, ତିନୋଟି ଯାକ ରାଜନୈତିକ ଦଳ କେଉଁ ସ୍ଥିତିରେ ଅଛନ୍ତି, କିଏ କାହା ସହିତ ଲଢ଼େଇ କରିବା ପାଇଁ ମନସ୍ଥିର କରିନେଇଛନ୍ତି ଏବଂ କେଉଁ ସ୍ଥାନ ପାଇଁ କାହା କାହା ଭିତରେ ଲଢ଼େଇ ହେବାକୁ ଯାଉଛି। ଶାସକ ଦଳ ଭାରତୀୟ ଜନତା ପାର୍ଟିର ରଣନୀତିକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଯଦିଓ ଏପର୍ଯ୍ୟନ୍ତ କେନ୍ଦ୍ରୀୟ ବଡ଼ ନେତା କେହି ପ୍ରଚାରରେ ଆସିନାହାନ୍ତି, କିନ୍ତୁ ସ୍ଥାନୀୟ ନେତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ତାର ପ୍ରଚାର କାର୍ଯ୍ୟକୁ ଆଗକୁ ବଢ଼େଇଛି। ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ଭାବରେ ଏହି ଉପନିର୍ବାଚନକୁ ନିଜ ସପକ୍ଷରେ ନେବା ପାଇଁ ଉଦ୍ୟମ କରୁଛି ଭାରତୀୟ ଜନତା ପାର୍ଟି। କେମିତି ୟାକୁ ବୁଝିବା ଆମେ ଯେ ରାଜ୍ୟର ହେଡ଼କ୍ୱାର୍ଟର ଯେମିତି ଲାଗୁଛି ଏବେ ନୂଆପଡ଼ାକୁ ଉଠିଯାଇଛି, କାରଣ ଏତେ ସଂଖ୍ୟକ ଭାରତୀୟ ଜନତା ପାର୍ଟିର ନେତା ସେଠି ପହଞ୍ଚି ଯାଇଛନ୍ତି ଏବଂ ମନ୍ତ୍ରୀମାନଙ୍କୁ ଯେଉଁ ଦାୟିତ୍ୱ ମଧ୍ୟ ଦିଆଯାଇଛି, ସମସ୍ତଙ୍କୁ ଜଗିବାର ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବରେ ଭୋଟରମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବେ। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଚୟନ କରିଛି, ଜୟ ଢୋଲକିଆଙ୍କୁ, ଯିଏ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ତାଙ୍କୁ ଆଣିକି ପ୍ରାର୍ଥୀ କରିଛି ଅନେକ ଆଶାୟୀ ଥିବା ସତ୍ତ୍ୱେ। ତେଣୁ ଦଳ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, କ୍ୟାଡରମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାକୁ କିଭଳି ଭାବରେ ପ୍ରଶମିତ କରାଯିବ, ଏ ଦୁଇଟି ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି ଏବଂ ସ୍ଥାନୀୟ ନେତାଙ୍କୁ ଅଧିକ ଭାବରେ ଗୁରୁତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ତା ସହିତ ଉପକୂଳ ଅଞ୍ଚଳର ମଧ୍ୟ ଏକାଧିକ ମନ୍ତ୍ରୀଙ୍କୁ ସେଠି ଜଗିବାର ଦାୟିତ୍ୱ ବି ଦିଆଯାଇଛି। ତେଣୁ ଭାରତୀୟ ଜନତା ପାର୍ଟିର ରଣନୀତିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏହା ହେଉଛି ସମ୍ମାନଜନକ ଲଢ଼େଇ ଭାରତୀୟ ଜନତା ପାର୍ଟି ପାଇଁ। ଏକଥା ଭାରତୀୟ ଜନତା ପାର୍ଟି ବୁଝିବାକୁ ଚେଷ୍ଟା କରିଛି ଏବଂ ପ୍ରଥମ ଉପନିର୍ବାଚନ ଯେତେବେଳେ ସାମ୍ନା କରୁଛି, ତେଣୁ ଏ ନିର୍ବାଚନର ଫଳାଫଳ ନିଜ ସପକ୍ଷରେ ନେବା ପାଇଁ ଆପ୍ରାଣ ଉଦ୍ୟମ ଭାରତୀୟ ଜନତା ପାର୍ଟି କରୁଛି, ତାହା ପ୍ରାରମ୍ଭିକ ପର୍ଯ୍ୟାୟରୁ ସୂଚିତ ହେଉଛି। ସେହିଭଳି କଂଗ୍ରେସର କଥା ମଧ୍ୟ ଟିକେ ଲକ୍ଷ୍ୟ କରିବାର କଥା। କଂଗ୍ରେସ ଯଦିଓ ବିଗତ ଦିନମାନଙ୍କରେ ଭଲ ଫଳାଫଳ କରିନାହିଁ, କିନ୍ତୁ ଏଥରର ଉପନିର୍ବାଚନକୁ ଟିକେ ସିରିୟସଲି ନେଲା ଭଳି ଅନୁଭବ ପ୍ରଥମରୁ ହେଉଛି। ପ୍ରାର୍ଥୀ ଚୟନ ପରଠାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଖାଦେଇ ଯେ କଂଗ୍ରେସ ବଡ଼ ବଡ଼ ସଭା ସମିତି ଯଦିଓ କରୁନାହିଁ, କିନ୍ତୁ ଲୋକଙ୍କୁ ପ୍ରଭାବିତ କଲା ଭଳି ପ୍ରାର୍ଥୀଙ୍କର ଯେଉଁ ନିଜସ୍ୱ ଲୋକ ସମ୍ପର୍କ ରହିଛି ଘାସିରାମ ମାଝୀଙ୍କର, ବିଗତ ଦୁଇ ତିନୋଟି ନିର୍ବାଚନରେ ସେ ଯେଉଁଭଳି ଭାବରେ ଭୋଟ ପାଇବାରେ ସକ୍ଷମ ହୋଇଛନ୍ତି, ସେଇ ଭୋଟକୁ ଇଣ୍ଟାକ୍ଟ ରଖିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଏବଂ ପୁରାପୁରି ଭାବରେ ଯଦି ଦେଖାଯାଏ, କଂଗ୍ରେସ ଯେଉଁ ପ୍ରକାର ରଣନୀତିକୁ ନେଇକି ଏହି ଉପନିର୍ବାଚନକୁ ଓହ୍ଲେଇଛି, ସବୁକିଛି ନିର୍ଭର କରୁଛି ପିସିସି ସଭାପତି ଭକ୍ତ ଦାସଙ୍କ ଉପରେ। କାରଣ ଭକ୍ତ ଦାସଙ୍କୁ ଯେଉଁ ସମର୍ଥନ ମିଳିବା କଥା ଦଳ ଭିତରୁ, ଅନ୍ୟ ବରିଷ୍ଠ ନେତାମାନେ ଯେଉଁ ସହଯୋଗ କରିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ସହଯୋଗ ବା ସମର୍ଥନ ଭକ୍ତ ଦାସ ପାଇନାହାନ୍ତି ବୋଲି ସାଧାରଣ ଭାବରେ ଦେଖିବାକୁ ମିଳୁଛି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ରଣନୀତି ରହିଛି, ଯେଉଁଭଳି ଭାବରେ କଂଗ୍ରେସ ସେଠି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି, ସବୁ ମୂଳରେ କେବଳ ପିସିସି ସଭାପତି ଭକ୍ତ ଦାସଙ୍କୁ ହିଁ ଏକୁଟିଆ ଦେଖିବାକୁ ମିଳୁଛି। ଲାଗୁଛି ଯେମିତି ଏକଲା ଚଲୋ ନୀତିରେ ବର୍ତ୍ତମାନ ଭକ୍ତ ଦାସ ଏ ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସ ଯାହା ବି ପ୍ରଦର୍ଶନ କରୁ, ଯଦି ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିବାରେ ସମର୍ଥ ହୋଇଯାଉଛି, ତାହେଲେ ତାହା ମଧ୍ୟ କଂଗ୍ରେସ ପାଇଁ ଏବଂ ପିସିସି ସଭାପତିଙ୍କ ପାଇଁ ସବୁଠୁ ବଡ଼ ଉପଲବ୍ଧି ହେବ। ତ ସେହି ପ୍ରକାର ଗୋଟିଏ ବିଚାରରେ ବୋଧହୁଏ କଂଗ୍ରେସ ଥିଲା ଭଳି ମନେ ହେଉଛି। ସେହିପରି ବିଜୁ ଜନତା ଦଳର ରଣନୀତି ମଧ୍ୟ ପ୍ରଥମରୁ ଯାହା ଲାଗୁଥିଲା ଯେ ଲଢ଼େଇରେ ବିଜେଡ଼ି ରହିବ କି ନାହିଁ, ଏ ପ୍ରକାର ଗୋଟେ ସନ୍ଦେହ ତିଆରି ହୋଇଥିଲା। ବିଜୁ ଜନତା ଦଳର ଅଗଣିତ କର୍ମୀ ଯେଉଁମାନେ ସେଠି ରହିଛନ୍ତି ଏବଂ ତୃଣମୂଳ ସ୍ତରର ନେତା, ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ବି ରହିଥିଲା। ଉପନିର୍ବାଚନ ଲଢ଼ିବା ପାଇଁ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ପ୍ରସ୍ତୁତ ଅଛି ତ? ଏବଂ ପ୍ରାର୍ଥୀପତ୍ର ଯେତେବେଳେ ବିଜେଡ଼ି ତରଫରୁ ଘୋଷଣା କରାଗଲା, ବାହାରର ପ୍ରାର୍ଥୀଙ୍କୁ ସେଠି ଉପଯୋଗ କରାଗଲା ବା ବାହାରୁ ଆଣିକି, ବରଗଡ଼ର ଅତାବିରାରୁ ଆଣିକି ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେଠି ପ୍ରାର୍ଥୀ କରାଗଲା। ତାକୁ ସହଜରେ ବିଜୁ ଜନତା ଦଳର ସ୍ଥାନୀୟ ନେତାମାନେ ଗ୍ରହଣ କରିପାରିଲେ ନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଏ ଦ୍ୱନ୍ଦ୍ୱ ତାଙ୍କ ଭିତରେ ରହିଛି ଯେ କାହିଁକି ବିଜୁ ଜନତା ଦଳ ବାହାରର ପ୍ରାର୍ଥୀ ଦେଇଛି ଆଉ ବାହାରର ପ୍ରାର୍ଥୀଙ୍କୁ ସ୍ଥାନୀୟ ନେତାମାନେ ସମର୍ଥନ କରିବେ କାହିଁକି? ଏଭଳି ଏକ ସମସ୍ୟାକୁ ନେଇକି ବିଜୁ ଜନତା ଦଳ ଧୀରେ ଧୀରେ ତାର ରଣନୀତି ପରିବର୍ତ୍ତନ କରିଛି, ଏକାଧିକ ନେତାଙ୍କୁ ସେଠି ନିୟୋଜିତ କରିଛି ଏବଂ ଉପକୂଳ ଅଞ୍ଚଳର ନେତାଙ୍କ ଉପରେ ସେଠି ଅଧିକ ଭରସା କରିଛି ବିଜୁ ଜନତା ଦଳ। ତେଣୁ ଏଇ ଯେଉଁ ରଣନୀତିଟି ବିଜୁ ଜନତା ଦଳର ରହିଛି ଯେ ସ୍ଥାନୀୟ ନେତାଙ୍କ ଅପେକ୍ଷା ଉପକୂଳ ନେତାଙ୍କ ଉପରେ ଅଧିକ ଭରସା କରିବା, ପ୍ରଚାର କାର୍ଯ୍ୟରେ ଉପକୂଳ ନେତାଙ୍କୁ ଅଧିକ ନିୟୋଜିତ କରିବା, ବାହାରରୁ ପ୍ରାର୍ଥୀ ଆଣିକି ସେଠି ଛିଡ଼ା କରାଇବା, ଇଏ ବିଜୁ ଜନତା ଦଳକୁ କିଭଳି ଭାବରେ ସାହାଯ୍ୟ କରିବ, ତାହା ଏବେ ବି ବିଜୁ ଜନତା ଦଳର ସ୍ଥାନୀୟ କର୍ମୀଙ୍କ ପାଇଁ ସବୁଠୁ ବଡ଼ ପ୍ରଶ୍ନ ହେଇକି ଠିଆ ହେଇଛି। ଆଉ ଗୋଟିଏ ସଂକେତ ବି ମିଳିଛି ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇକି। ଏହି ସଂକେତ ଦୁଇଟାକୁ ଟିକେ ଆପଣ ବୁଝିବାକୁ ଚେଷ୍ଟା କରିବେ। ପ୍ରଥମତଃ, ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିବା ପରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ। ବିଜୁ ଜନତା ଦଳର ଯେଉଁଟା ଭୋଟ ବ୍ୟାଙ୍କ, ସେ ହେଉଛି ମହିଳା ଭୋଟ ବ୍ୟାଙ୍କ, ଯାହା ଗତ ସାଧାରଣ ନିର୍ବାଚନରେ ଭାଙ୍ଗି ଯାଇଛି। ମିଶନ ଶକ୍ତି ଜରିଆରେ ବିଜୁ ଜନତା ଦଳ ଭୋଟ ସଂଗ୍ରହ କରିବାରେ ଯେଉଁ ସଫଳତା ପାଉଥିଲା, ତାହା ଏଥର ପାଇବ ନାହିଁ। ଆପଣ ପଚାରିବେ କେମିତି? ଏଇ ନିକଟରେ ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା, ସେ ଗୋଟେ ବଡ଼ ସମାବେଶ ସେଠି ଆୟୋଜନ କରିଥିଲେ ମହିଳାମାନଙ୍କର ଏବଂ ତାଙ୍କର ଯାହା ସେଠି ଅଭିଭାଷଣ ରହିଲା, ସେ ସମାବେଶରେ ଯେଉଁ ପ୍ରକାର ଗ୍ୟାଦରିଂ ଦେଖିବାକୁ ମିଳିଲା, ଯେଉଁଭଳି ଭାବରେ ମହିଳାମାନେ ସେଠି ଆସିଥିଲେ, ସେତିକିରୁ ଅନ୍ତତଃ ପକ୍ଷେ ବୁଝାଯାଇପାରେ ଯେ ବିଜୁ ଜନତା ଦଳର ଯେଉଁଟା ପାରମ୍ପରିକ ଭୋଟ ବ୍ୟାଙ୍କ କୁହାଯାଉଥିଲା, ମହିଳା ଭୋଟ ବ୍ୟାଙ୍କ, ତାହା ହୁଏତ ବିଜୁ ଜନତା ଦଳକୁ ଏଥର ଉପନିର୍ବାଚନରେ ଆଉ ସାହାଯ୍ୟ କରିନପାରେ। ଆଉ ଏ କଥାଟି ଆହୁରି ଯୁକ୍ତିସିଦ୍ଧ କେତେବେଳେ ହେଲା? ଯେତେବେଳେ ଏ ସମାବେଶକୁ ନେଇକି ବିଜୁ ଜନତା ଦଳ ଟିକେ ଭୟଭୀତ ହୋଇପଡ଼ିଲା, ଆଶଙ୍କା ବ୍ୟକ୍ତ କଲା ଏବଂ ନିର୍ବାଚନ କମିଶନଙ୍କ ପର୍ଯ୍ୟନ୍ତ ମଧ୍ୟ ସିଏ ଅଭିଯୋଗ କରିବାକୁ ପଛେଇଲା ନାହିଁ ଯେ ଭାରତୀୟ ଜନତା ପାର୍ଟି ତରଫରୁ ଏଭଳି ଭାବରେ ସମାବେଶ କରାଯାଉଛି, ଯାହା ନିର୍ବାଚନର କୋଡ୍ ଅଫ୍ କଣ୍ଡକ୍ଟକୁ ଭାଓଲେଟ୍ କରୁଛି ବା ଉଲ୍ଲଂଘନ କରୁଛି। ତେଣୁ ବିଜୁ ଜନତା ଦଳର ଭୟଭୀତ ହେବା ମହିଳାଙ୍କ ସମାବେଶକୁ ଦେଖିକି ଅନ୍ତତଃ ପକ୍ଷେ ଗୋଟେ ବଡ଼ ବାର୍ତ୍ତା ଦେଉଛି ଯେ ବୋଧହୁଏ ବିଜେଡ଼ି ଏକଥା ବୁଝିସାରିଲାଣି ଯେ ତାର ପାରମ୍ପରିକ ଭୋଟ ବ୍ୟାଙ୍କ, ମହିଳା ଭୋଟ ବ୍ୟାଙ୍କ ଆଉ ବିଜେଡ଼ି ପାଖରେ ରହି ନପାରେ। ଏ ସଂକେତଟି ନ ପାଇଥିଲେ ବିଜୁ ଜନତା ଦଳର ଏ ପ୍ରକାର ଆଭିମୁଖ୍ୟ ହେଇଥାନ୍ତା କି? ବିଜୁ ଜନତା ଦଳ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଇଥାନ୍ତା କି? ଆପଣ ଟିକେ ୟାକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ। ସେଭଳି ଆଉ ଗୋଟିଏ ସଂକେତ ମଧ୍ୟ ବିଜୁ ଜନତା ଦଳ ବାବଦରେ ମିଳିଛି। ଏଇ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଦେଖିବେ, ସବୁଠୁ ଅଧିକ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ରାଜନୈତିକ ଦଳ ହେଉଛି ବିଜୁ ଜନତା ଦଳ। ଯେଉଁ ଆସନଟି ବିଜୁ ଜନତା ଦଳ ହାତରେ ଥିଲା, ଲଗାତାର ଭାବରେ ବିଜୁ ଜନତା ଦଳ ସେଠି ଜିତିକି ଆସୁଥିଲା, ସେଇ ଆସନରେ ଯେତେବେଳେ ଉପନିର୍ବାଚନ ହେଉଛି, ସେତେବେଳେ ବିଜୁ ଜନତା ଦଳର ଆଭିମୁଖ୍ୟ ଯାହା ବର୍ତ୍ତମାନ ଦେଖାଦେଉଛି, ତାହା କ'ଣ ସୂଚଉଥିବ ଆପଣ ଟିକେ ଚିନ୍ତା କରନ୍ତୁ। ଯଦି ବିଜୁ ଜନତା ଦଳ ଜିତିବାର ଆତ୍ମବିଶ୍ୱାସ ନିଜ ପାଖରେ ରଖିଥାନ୍ତା, ଦଳର କର୍ମୀ ବା ନେତାମାନେ ଭାବୁଥାନ୍ତେ ଏ ଉପନିର୍ବାଚନକୁ ବିଜୁ ଜନତା ଦଳ ସହଜରେ ପାର ହେଇପାରିବ, ତାହେଲେ ଏଇ ପ୍ରକାର ଆଭିମୁଖ୍ୟ ବିଜେଡ଼ିର ଦେଖିବାକୁ ମିଳିଥାନ୍ତା କି? ବାରମ୍ବାର ବିଜୁ ଜନତା ଦଳ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବା କ'ଣ ସୂଚଉଛି, ଯଦି ବୁଝିବାକୁ ଆମେ ଟିକେ ଚେଷ୍ଟା କରିବା, ନିଶ୍ଚିତ ଭାବେ ଏହା ବୁଝାଯାଇପାରେ ଯେ ପ୍ରାରମ୍ଭିକ ପର୍ଯ୍ୟାୟରୁ ବିଜୁ ଜନତା ଦଳ ଟିକେ ଆଶଙ୍କିତ ହୋଇଯାଇଛି। ଜିତିବା ତ ଦୂରର କଥା, ଏ ଲଢ଼େଇରେ କେଉଁ ସ୍ଥାନରେ ବିଜୁ ଜନତା ଦଳ ରହିବ ତାହା ମଧ୍ୟ ଦଳର ଶୀର୍ଷ ନେତୃତ୍ୱ ବୋଧହୁଏ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଯଦି ମନରେ ଭୟ ନଥାନ୍ତା, ଯଦି ଶଙ୍କାଗ୍ରସ୍ତ ନଥାନ୍ତା, ତାହେଲେ ଏଇ ପ୍ରକାର ଆଚରଣ ଉଚ୍ଚାରଣ ବିଜୁ ଜନତା ଦଳର ପ୍ରଥମରୁ ଦେଖିବାକୁ ମିଳିଥାନ୍ତା କି? ପରିଶେଷରେ ପ୍ରାଥମିକ ପର୍ଯ୍ୟାୟରୁ ଯେଉଁ ସଂକେତଟି ମିଳୁଛି, ତାକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଏଇ ଉପନିର୍ବାଚନକୁ ଜିତିବା ପାଇଁ ସମସ୍ତ କଳ ବଳ କୌଶଳ ଭାରତୀୟ ଜନତା ପାର୍ଟି ଖଟେଇବାକୁ ଯାଉଛି ବା ଏ ଉପନିର୍ବାଚନକୁ ନିଜ ସପକ୍ଷରେ ନେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି କୌଣସି ବି ହାଲତରେ, ଏହା ସ୍ପଷ୍ଟ ଭାବରେ ବୁଝାଯାଇପାରେ। ଦ୍ୱିତୀୟରେ, କିଏ ରହିବ ଦ୍ୱିତୀୟ ସ୍ଥାନରେ, ଅର୍ଥାତ୍ ଲଢ଼େଇ ଦ୍ୱିତୀୟ ସ୍ଥାନ ପାଇଁ କାହା ଭିତରେ ହେବ? ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ ଦ୍ୱିତୀୟ ସ୍ଥାନରେ ରହିବା ପାଇଁ ଲଢ଼େଇ ହେବାକୁ ଯାଉଛି। ଏହି ପ୍ରକାର ଗୋଟେ ପ୍ରାରମ୍ଭିକ ସଂକେତ ବି ଏବେଠାରୁ ମିଳିସାରିଲାଣି। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।